ନମସ୍କାର, ମୁଁ ଆପଣଙ୍କର ଭୂମିକା ଦାସ। ମୁଁ ଆପଣ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ମନସୁନ୍ କ୍ରିଏଟିଭ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ।
ଓଡ଼ିଆ ସିନେମାର ଦୁର୍ଦ୍ଦାନ୍ତ ଖଳନାୟକ ରାଇମୋହନ ପରିଡ଼ା ମନେ ମନେ ଚିନ୍ତା କଲେ, ସିନେମା ବହୁତ କଲି, ସିରିଏଲ କଲି, ଆଉ ଯାତ୍ରା ବି କଲି, ଆଉ କେଉଁଥିରେ ଲାଭ ନାହିଁ, ଡାଇରେକ୍ଟ କରିଦେବା କ'ଣ କୁକୁଡ଼ା ଫାର୍ମ। ଆଜ୍ଞା, କୁକୁଡ଼ା ଫାର୍ମ କରିଦେଲେ। ଏଥରକ ଯେଉଁ ଜାଡୁଆ ଶୀତ ପଡ଼ିଲା, ଆଉ କୁକୁଡ଼ା ମାନେ ଅଣ୍ଡା ଦେଲେନି। ତ ରାଇ ଭାଇ ମୁଣ୍ଡ ଟେନସନ୍, କ'ଣ କରିବେ? ଦିନେ କୁକୁଡ଼ା ଫାର୍ମ ଭିତରେ ପଶିଗଲେ, ଗଲା ସବୁ କୁକୁଡ଼ା ବସିଛନ୍ତି, ଦାନା ଫାନା ଖାଇକି ଆରାମରେ ବସିଛନ୍ତି। ତ ରାଇ ଭାଇ କହିଲେ, ଏଇ ଅନାନି, ଓଡ଼ିଆ ସିନେମାର ଦୁର୍ଦ୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ା କୁକୁଡ଼ା ଫାର୍ମ କରିବ, ପୁଣି ତମେମାନେ ଅଣ୍ଡା ଦବନି? ଦବନି। ଯଦି ନଦିଅ, ସେଦିନ ଜ୍ୟୋତି ମାଷ୍ଟ୍ରାଣୀର ଅବସ୍ଥା ଯାହା କରିଥିଲି ତମମାନଙ୍କର କରିବି। କରିବି ତ, କହିଲି ମାନେ କରିବି। ଗୋଟେ କୁକୁଡ଼ା କହିଲା, ମାନେ ଜ୍ୟୋତି ମାଷ୍ଟ୍ରାଣୀ ଯାହା କରିଥିଲା ଆମ କରିବ, ମାନେ ଏ କ'ଣ ଇଜ୍ଜତ ଲୁଟିବ ଇଜ୍ଜତ? ରାଇ କହିଲେ, କହିଲି ପରା କିଛି ବି ସମ୍ଭବପର, ଲଭଲି ଲଭଲି କହିଦେଇକି ରାଇ ଭାଇ ପଳେଇ ଆସିଲେ। ରାତି ସାରା ଆଉ କୁକୁଡ଼ା ଶୋଇନାହାନ୍ତି, ମୁଣ୍ଡ ଟେନସନ୍, କ'ଣ କରିବା, ବୁଢ଼ା କାଲି ସକାଳେ ଆସିବ କହିଛି, କମି ଇଏ ମାନେ ରାତି ସାରା ଆଜ୍ଞା ଆଉ ଶୋଇନାହାନ୍ତି। ସକାଳୁ ସକାଳୁ ରାଇ ଭାଇ ଗୋଟେ ତଲୁଆର ଧରିକିରି ପହଞ୍ଚିଗଲେ ଫାର୍ମ ଭିତରେ। ଏଇ, କହିଥିଲି କାଲିକି ଆସିବି, ଯୋଡ଼େ ଲେଖେ ଅଣ୍ଡା ଦେଇଥିବ, କେତେଟା ଦେଇଛୁ? ଏ ପେଣ୍ଠି, ତୁ ଦେଖା କେତେଟା ଦେଇଛୁ। ପେଣ୍ଠି କହିଲା, ସାର୍ ଦେଖନ୍ତୁ, ଏପଟେ ଗୋଟେ ସେପଟେ ଗୋଟେ। ଇଲୋ, ତୁ ଦେଖା, ତୁ କେତେଟା ଦେଇଛୁ? ସାର୍ ଦେଖନ୍ତୁ, ଆଗ ପଟେ ଗୋଟେ, ପଛ ପଟେ ଗୋଟେ। ଆବେ ତୁ ଦେଖା। ଯାହା ପାଖକୁ ଗଲେ ସବୁ ତ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଛି। ଗୋଟେ କୁକୁଡ଼ା ମାନେ ସେ କଣ ମୁଣ୍ଡାକୁ ବସିଛି, ଗୋଡ଼ ଯୋଡ଼ା ଯାକ ଏମିତି ଫାଡ଼ି ଦେଇକି ବସିଛି, ଖାଲି ମାନେ ଶ୍ୱାସ ରୋଗୀଙ୍କ ଭଳିକା ନିଶ୍ୱାସ ଘନ ଘନ ଛାଡ଼ୁଛି। ଆଉ ରାଇ ଭାଇ କହିଲେ, କିରେ ତୁ ସେଠି କ'ଣ ବସିଛୁ, ତୁ କେତେଟା ଅଣ୍ଡା ଦେଇଛୁ କହବେ? କୁକୁଡ଼ା କହିଲା, ଆଜ୍ଞା ଗୋଟେ ଅଣ୍ଡା ଦେଇଛି। ରାଇ ଭାଇ କହିଲେ, ତାହେଲେ ମୋ କଥାକୁ ତୋର ଖାତିରି ନାହିଁ, ତୁ ଗୋଟେ ଅଣ୍ଡା ଦେଇଛୁ, ଆଜି ତ ତୋର ଅବସ୍ଥା ଖରାପ କରିବି। କୁକୁଡ଼ା କହିଲା, ଯଦି ପାରୁଛନ୍ତି ରାଷ୍ଟ୍ରପତିଙ୍କୁ ଡାକିକିରି ମୋତେ ଆୱାର୍ଡ଼ ଦିଅନ୍ତୁ। ରାଇ ଭାଇ କହିଲେ, ତୁ ଏମିତି ଗୋଟେ ବଡ଼ କାମ କ'ଣ କରୁଛୁ, କହ କହ। କୁକୁଡ଼ା କହିଲା, ଆଜ୍ଞା ମୁଁ ଗଞ୍ଜା, ଆଉ କ'ଣ ବଡ଼ କାମ କରିଥାନ୍ତି? ଦର୍ଶକ ବନ୍ଧୁ, ଯଦି ଆଉ କିଛି କମେଡ଼ି ଶୁଣିବାର ଅଛି କି ମୋତେ ଦେଖିବାର ଅଛି, ମନସୁନ୍ କ୍ରିଏଟିଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ପ୍ରୋଗ୍ରାମକୁ ଲାଇକ୍ କରନ୍ତୁ।